ତତଲା କଡ଼େଇରେ ସିଜୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଆଜି ଟିଟଲାଗଡ଼ରେ 46 ଡିଗ୍ରି ଛୁଇଁବ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ 45 ଡିଗ୍ରି ଅତିକ୍ରମ କରିବ ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେବ। ସେପଟେ ଖରା ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହିତ ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଉପକୂଳରେ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତାପମାତ୍ରା 40 ଅତିକ୍ରମ କରିନଥିବା ବେଳେ ଗୁଳୁଗୁଳି କିନ୍ତୁ ଅତିଶୟ ଅନୁଭୂତ ହେଉଛି। ତ ବଲାଙ୍ଗୀର ଯିବା, ସେଠି ବର୍ତ୍ତମାନ ସମୟରେ କେମିତି ତାତି ଅନୁଭୂତ ହୋଇଛି ଏବଂ ଜନଜୀବନ କେତେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, କେମିତି ବର୍ତ୍ତମାନ ସମୟରେ ଖରା ଆପଣ ଦେଖନ୍ତି ବଲାଙ୍ଗୀରରେ ଏବଂ ଜନଜୀବନ ଇଏ କେମିତି ପ୍ରଭାବିତ ହୋଇଛି ଖରା ଦ୍ୱାରା, ପ୍ରଚଣ୍ଡ ଖରା ଦ୍ୱାରା?
ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ଦିନ 11ଟା, ଆମେ ଯଦି ଦେଖିବା ତାପମାତ୍ରା 40 ଡିଗ୍ରୀ ଏବଂ ଦେହରେ ଯେଉଁ ଅନୁଭୂତ ହେଉଛି ସେ 43 ଡିଗ୍ରୀ ଉପରେ ଅନୁଭୂତ ହେଉଛି। ଦିନ ବଢ଼ିବା ସାଙ୍ଗରେ ତାତି ବଢ଼ିବ। ଏ ପାରା ଏବେ ଗତ କିଛି ଦିନ ଧରି ଉପରମୁହାଁ ରହିଛି ଏବଂ ଦିନ ବେଳେ ତ ଯାହା ଗରମ ରହୁଛି ରହୁଛି, ରାତି ହେଲେ ମଧ୍ୟ ଦେହରୁ ଗମ ଗମ ଝାଳ ବହୁଛି ଏବଂ ରାତିରେ ବି ଶୋଇବା ଏକ ପ୍ରକାର ମୁସ୍କିଲ ହେଇଯାଉଛି। ବଲାଙ୍ଗୀର ସହରର ଯଦି ଗରମ କହିବା, ଗତ କିଛି ଦିନ ଧରି ଯେଉଁ 43 ଡିଗ୍ରୀ ରହିଛି, 43 ଡିଗ୍ରୀ ଦେଖିକି ଜିଲ୍ଲାପାଳ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତ ବନ୍ଦ କରିଦେଇଛନ୍ତି, କିନ୍ତୁ ସାଧାରଣ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାରଣ ଆପଣ ଜାଣିଥିବେ ଯେ ଅତି ଜରୁରୀ କାମ ପଡ଼ିଲେ ଲୋକେ ବାହାରିବାକୁ ବାଧ୍ୟ ହେଉଛନ୍ତି। ମେଡ଼ିକାଲ କାମ କହନ୍ତୁ, ସାଧାରଣ ଜନଜୀବନର କାମ କହନ୍ତୁ, ମାର୍କେଟିଂ କାମ କହନ୍ତୁ, ସକାଳୁ ବାହାରୁଛନ୍ତି, କିନ୍ତୁ ଫେରିବା ସମୟଟି ସେଇ ଠିକ୍ ଦିନ 11ଟା ଉପରେ ହେଉଛି, ଯେତେବେଳେ କି ଖରା ଆଉ ତାତିର ପ୍ରକୋପ ରହୁଛି। ସିଧାସଳଖ ଯୋଡ଼ି ହେବା, ଯେଉଁମାନେ ଏଇ ରାସ୍ତା ଦେଇ ଯାଉଛନ୍ତି ଏବଂ ଖରା ତାତିକୁ ଅନୁଭୂତ କରୁଛନ୍ତି, କେମିତି ଦେଖୁଛନ୍ତି ଗତ କିଛି ଦିନର ତାତିକୁ? ଦେଖିଲେ ବଲାଙ୍ଗୀରର ଜିଲ୍ଲାର ତାତିକୁ କେମିତି ଦେଖୁଛନ୍ତି ଆପଣ?
ଗତ କିଛି ଦିନର ତାତି ବହୁତ ଅସହ୍ୟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗେ ବଲାଙ୍ଗୀର ସହରରେ ଯେତେ ଟ୍ରି କଭର ଥିଲା, ଗଛର ଥିଲା କଭର ଥିଲା, ସେଇଟା ରୋଡ଼ ୱାଇଡେନିଂ, ଘର କନଷ୍ଟ୍ରକ୍ସନ୍, ବିଭିନ୍ନ ମାନେ ଆକ୍ଟିଭିଟି ଯୋଗୁଁ ସେସବୁ କଟିଯାଇଛି। ତ ଖରା ପ୍ରକୋପଟା ଯେତେ ହେଲେ ତାଠୁ ଅଧିକା ଫିଲ୍ ହେଉଛି। ତା ସହିତ ଆମର ଲାଇଫଷ୍ଟାଇଲଟା ବଦଳିଗଲାଣି ଆଉ ଆମେ ସମସ୍ତେ ଏସି କୁଲର ସହିତ ଏକ୍ୱେଣ୍ଟେଡ଼। ତ ଟିକେ ଭଟାକୁ ବାହାରି ଆସିଲେ ଆମକୁ ଖରା ବହୁତ ବାଧୁଛି। ତ ଯେତେବେଳେ ପରିବେଶଟା ମାନେ ଟ୍ରି କଭର କମିଗଲା, ଲାଇଫଷ୍ଟାଇଲ୍ ବଦଳିଗଲା, ତା ସାଙ୍ଗେ ଖରା ଅଧିକା, ତ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛି। ଆଉ ଏଟାର ଗୋଟେ ସଲ୍ୟୁସନ୍, ପାରୁ ପର୍ଯ୍ୟନ୍ତ increase the green cover, tree cover around the town. ଆଉ ଏଟାର କିଛି ଏ ନାହିଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ କଥାଟି ଶୁଣୁଥିଲେ ଯେ ବଲାଙ୍ଗୀର ସହର ଯେଉଁ ଆଗେ ସବୁଜ ବଳୟ ଥିଲା, ଏବେ ସବୁଜ ବଳୟ ପ୍ରାୟ ନଷ୍ଟ ହୋଇଯାଇଛି। କଂକ୍ରିଟର ଜଙ୍ଗଲ ଯୋଗୁଁ ପାରା ଯେଉଁ ନିୟନ୍ତ୍ରଣ ରହୁଥିଲା, ସନ୍ଧ୍ୟା ହେଲେ ଯେଉଁ ପାରା ସାମାନ୍ୟ ତାତିରୁ ମୁକ୍ତି ମିଳୁଥିଲା, ସେ ମୁକ୍ତି ମିଳୁନାହିଁ। ଆପଣମାନେ ଅନେକ ଦଶନ୍ଧି ଧରିକି ଏଠି ସହର କହନ୍ତୁ ବା ଆଖପାଖ ଅଞ୍ଚଳର ତାତିକୁ ନିଜେ ଅନୁଭୂତ କରୁଛନ୍ତି। ଏବେ ଗତ କିଛି ଦିନ ତାତିକୁ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ତାତିକୁ କେମିତି ଆପଣମାନେ ଜନଜୀବନରେ କେମିତି ବ୍ୟବହାର କରିବେ, କ'ଣ ବୋଲି କହିବେ?
ଆଜ୍ଞା, ବଲାଙ୍ଗୀରରେ ଲାଷ୍ଟ 5 ଦିନ ହେଲାନ ଖରା ବହୁତ ଜୋର ବଢ଼ି ଚାଲିଛେ। ମାନେ ଆଜ୍ଞା ଯେନ୍ଟା କହୁଥିଲେ 43 ଡିଗ୍ରୀ ଉପରେ, 43 ଡିଗ୍ରୀ ଠିକ୍ ହେ, ଏଇଟା ଆମେ ସେଲସିୟସ୍ ଇଏରେ ମାପମା, କିନ୍ତୁ ବାହାରକେ ପଳେଇ ଆଇଲେ ଏଇଟା ବହୁତ ଟାଣ ଖରା ଅଛେ। ଆଉ ସନ୍ଧ୍ୟାରେ ବି ଯେନ୍ତା କୋଷ୍ଟାଲ ବେଲ୍ଟରେ ଟିକେ ଥଣ୍ଡା ପବନ ଆସିକିରି ଲୋକେ ଆଶ୍ୱସ୍ତି ଆସନ୍, ସେଟା ବି ଏନେ ନାଇଁନ। ଆଉ ବଲାଙ୍ଗୀରଟା ଜୋଗ୍ରାଫିକାଲି ଏନ୍ତା ଜାଗାରେ ଅଛେ, ଇନେ ଟେମ୍ପରେଚରଟା ପୁରା ଡାଇରେକ୍ଟ ହିଟ୍ କରୁଛେ ଏକଦମ। ତ ବହୁତ ମାନେ ଲୋକ ଗରମ ଇନେ ସହୁଛନ୍। ଯାହା ହଉ, ମୁଇଁ ଧନ୍ୟବାଦ ଦେମି, ଆଜି ଏଇଟା ଆମେ ଅଛୁ ବଲାଙ୍ଗୀର ପୌର ପରିଷଦ, ସେମାନେ ଜଳଛତ୍ର କରିକି ଲୋକଙ୍କୁ ସବୁ ପାଣି ବଣ୍ଟନ କରୁଛନ୍। ଆଉ ମୁଇଁ ସରକାରଙ୍କୁ ବି କହିମି ଯେ ଟିକେ ଦୃଷ୍ଟି ଦେବେ ଆଉ ଯେମିତି ଜିରୋ କେଜୁଆଲିଟି ହେବା, ସନଷ୍ଟ୍ରୋକ୍ ଇତ୍ୟାଦି ନା ହେବା, ତାର ଉପରେ ବି ଧ୍ୟାନ ଦେବେ। ଆଗାମୀ ଦିନରେ ବି ଯାହା ରେକର୍ଡ଼ କହୁଛେ, ଆହୁରି ଆହୁରି ଆଗକେ ବଢ଼ିଯିବା। ଏବଂ ଆଜି ଭଗବାନ ପରଶୁରାମଙ୍କର ଜନ୍ମ।
ଖରା ଆଉ ତାତି ଯୋଗୁଁ ଲୋକେ ଯେଉଁ ଅଂଶୁଘାତର ଶିକାର ହେବେ, ତାକୁ କେମିତି କରି ପ୍ରତିରୋଧ କରିହେବ, ସେଥିପାଇଁ ପୌର ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛି ଏବଂ ଛକ ଛକରେ ପିଇବା ପାଣିର ବ୍ୟବସ୍ଥା କରିଛି। ଆପଣ ଯେଉଁ ଯିବା ଆସିବା କରୁଛନ୍ତି, କେମିତି ପବନର ଲାଗୁଛି? ବାଟରେ ରହିଲା ବେଳକୁ ରହିବା ପାଇଁ କେଉଁଠି ଆଶ୍ରୟ ଅଛି କି? ଆଉ କ'ଣ ଆପଣ ଆବଶ୍ୟକ କରୁଛନ୍ତି?
ବଲାଙ୍ଗୀର ବଡ଼ ସବୁ ଆଗରେ ଜିଲ୍ଲା ପରିଷଦ ଆଗରେ ଗଛ 4 5ଟା 10ଟା ଅଛି, ତେଣୁ ସେମାନେ ବସି ପାରୁଛନ୍, ସେନେ ପାଣି ଛତ୍ର ଅଛି, ସେମାନେ ପାଣି ପିଇ ପାରୁଛନ୍। ଏନ୍ତା ଗଛ ଯଦି ଲାଗ୍ବା ସବୁଆଡ଼େ ଆଉ ସେନେ ପାଣିରେ ଲୋକର ଆଶ୍ରୟ ନେବେ, ପିଇବା ପାଇଁ ବି ମଧ୍ୟ ହେଲା ପାଣି ଟିକେ ପାଇପାରିବେ ଆର୍ ଭଲସେ ରହିପାରିବେ। ନହେଲେ ଯେତେ ଗରମ ହେଉଛି ଝାଲ ସବୁ ଫିଟି ଯାଉଛି।
ଦେଖନ୍ତୁ, ଖରା ତାତି ତ ଲାଗି ରହିଛି, କିନ୍ତୁ ସବୁଠାରୁ ବଡ଼ ପ୍ରତିକାର କଥା ହେଉଛି ସମସ୍ତେ ଗଛ ଲଗାଇବା କଥା ଏବଂ ଗଛ ଲଗାଇଲେ ହିଁ ସବୁଜ ବଳୟ ଧୀରେ ଧୀରେ ବଢ଼ିବ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଉ କିଛି ଆପଣ ଯେଉଁ ଅନୁଭବ କରୁଛନ୍ତି, ୟାର ଘର ଭିତରେ ଏବଂ ଘର ବାହାରେ କେମିତି ଗରମ ରହୁଛି?
ଦେଖନ୍ତୁ, ଘରୁ ବାହାରିଲେ ପ୍ରାୟ 8ଟା ତକ୍ ଠିକ୍ ରହୁଛି। 8ଟା ପରେ ଯେତେବେଳେ ଘରୁ ଲୋକ ବାହାରୁଛନ୍ କି ଆମେ ବି ନିଜେ ବାହାରୁଛୁ, ମୁଣ୍ଡରେ କପଡ଼ା ନିହାତି ଦରକାର। ଆଉ ପ୍ରତ୍ୟେକ ଗୋଟେ କିଲୋମିଟର ଗଲାବେଳକୁ ଆମକେ ଲାଗୁଛି ପୁରା ଦେହ ମୁଣ୍ଡ ଜଳି ଯାଉଛି। ଛାଇର ଯାହାତେ ଆଶ୍ରୟ ନେବାର୍ ଲାଗି ମାନେ ବାଧ୍ୟ ହେଉଛୁ ଆମେ। ଆଜି ବି ତା ମାର୍କେଟ ଆସିଥିଲୁ, ଆସି ଆମର DRD office ସାମ୍ନାରେ ଏଇଟା ଗଛ ତଳେ ଟିକେ ଆଶ୍ରୟ ନେଇକିରି ପାଣି ଫାଣି ଟିକେ ପିଇକିରି ଫେର ଘରକେ ଯାଉଛୁ।
ଯାହା ଦେଖୁଛନ୍ତି ପ୍ରିୟରଞ୍ଜନ, ଯେ ଖରା ତାତିରୁ ଗୋଟିଏ ମାତ୍ର ମୁକ୍ତି ଯେ ଗଛ ଛାଇ ଟିକେ ବା କୌଣସି ମାତ୍ରାରେ ଛାଇ ଯଦି ଆସେ ତାହେଲେ ଯାଇ ଆପଣ ସାମାନ୍ୟ ମୁକ୍ତି ପାଇପାରିବେ। ବିଭିନ୍ନ ଜାଗାରେ ଯଦିଓ ପୌର ପ୍ରଶାସନର ପିଇବା ପାଣି ବ୍ୟବସ୍ଥା କରାଯାଇଛି, ସେ ଯଥେଷ୍ଟ ନୁହେଁ।
ଚନ୍ଦ୍ରଭାନୁ, ତାତି ତ ଏବେ 43 ପାଖାପାଖି ରହୁଛି ବଲାଙ୍ଗୀରରେ, କିନ୍ତୁ କଥା ହେଉଛି ଆଗକୁ ମଧ୍ୟ ତାତି ବଢ଼ିବ, ଆହୁରି 4-5 ଦିନ ଏମିତି ବଢ଼ିବ ତାତି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲୋକଙ୍କ ଭିତରେ ସେ ସଚେତନ ଭାବ ଆପଣ ଦେଖନ୍ତି କି ତାତି ବଢ଼ୁଛି ଏବଂ କାମ ନଥିଲେ ଘରୁ ନ ବାହାରିବା ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ଯେହେତୁ ଅଛି, ଅଂଶୁଘାତ ସ୍ଥିତି ମଧ୍ୟ ଉପୁଜିପାରେ, ଆକୁ ନେଇକି ଲୋକଙ୍କ ଭିତରେ କିଛି ସଚେତନ କଥା?
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ନେବ। ଯେହେତୁ ହିଟ୍ ୱେଭ୍ ରହିଛି, ଲୋକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରୀ ନୋଟ୍ ଜାରି ହୋଇଛି, ୟାକୁ ନେଇକି ଲୋକେ କେତେ ସଚେତନ ବା କେମିତି ସଚେତନ ହେବା କଥା?
ଲୋକେ ତ ନିଶ୍ଚୟ ସଚେତନ ହେବା କଥା। କାହିଁ ଥରେ ଆପଣ ଏକ୍ସପୋଜର ହେଲା ଟେମ୍ପରେଚରକୁ ତାହେଲେ ମୁସ୍କିଲ ହେବ। ନିଶ୍ଚୟ ସଚେତନ ହେଇକରି ଘରୁ ଯେତେ ପ୍ରିକସନ୍ ନେଇକରି, ଅତି ଦରକାର ନ ପଡ଼ିଲେ ଘରୁ ବାହାରିବା କଥା ନାହିଁ, କିନ୍ତୁ ଘରୁ ଦରକାର ପଡ଼ିଲେ ପେଟ ପାଟଣା ପାଇଁ ଆଉ କୌଣସି ପାଇଁ ମାନେ ମୁଣ୍ଡରେ ଟୋପି, ପାଣି ଏବଂ ଅନ୍ୟାନ୍ୟ ପ୍ରିକସନ୍ ନେଇକି ବାହାରିବା କଥା। ଆଉ ପୁଣି ଥରେ ମୁଁ ସେଇ କଥା କହିବି ଯେ ଯେତେ ବିକାଶ କରୁଛ, ଯାହା କରୁଛ ସବୁ ଭଲ, କିନ୍ତୁ ଗଛ ନଥିଲେ ଆପଣଙ୍କର ଏଇ ଖରାଟା ବହୁତ ଜୋରରେ ବାଧିବ। ଆଉ ଏଥିରେ କିଛି ସଲ୍ୟୁସନ୍ ନାହିଁ। ଆପଣ ଘରକୁ ଗଲେ ଏସି ହେବେ, କିନ୍ତୁ ଯେତେବେଳେ ବାହାରକୁ ଆସିବେ ତ ଅବସ୍ଥା ଖରାପ। ଆଉ ବଲାଙ୍ଗୀର ଆଗେ ବହୁତ ଭଲ ଥିଲା, ସବୁ ଜାଗାରେ ସବୁ ରାସ୍ତା ସାଇଡ଼ରେ ଗଛ ଥିଲା, ଗଛ ରାସ୍ତା ପ୍ରଶସ୍ତିକରଣ ଗଛ କଟା ହେଇଛି। ତ ବିକାଶ ପାଇଁ ଯେଉଁ ଗଛ କଟା ହେଇଛି ତାର ରିପ୍ଲେସମେଣ୍ଟଟା ନିହାତି ଜରୁରୀ, ସେଇଟା ହେଉନାହିଁ। କହିବାଟା ଖାଲି ସହଜ।
ଦେଖନ୍ତୁ, ଯେଉଁ ଆଡଭାଇଜରୀ ନୋଟ୍ କରାଯାଇଛି ଯେ ଦିନ 11ଟା ପରେ ଯିବା ପାଇଁ ବାରଣ କରାଯାଇଛି, ଯେଉଁମାନେ ଶ୍ରମଜୀବୀ ରହିଛନ୍ତି, ଯେଉଁମାନଙ୍କର କାମ ରହିଛି, ନିହାତି ଭାବରେ ସେମାନେ ଘରୁ ବାହାରିବା ପାଇଁ ବାଧ୍ୟ। ଏତିକି କୁହାଯାଇପାରେ, ସେମାନଙ୍କର ସଚେତନତା ପାଇଁ ପିଇବା ପାଣି ସାଥିରେ ନେଇକି ଯିବେ, ଗାମୁଛା ନେଇକି ଯିବେ ଏବଂ ପେଟରେ ଖାଦ୍ୟ ତାଙ୍କର ଭରପୁର ରହିବା କଥା, ତାହେଲେ ଯାଇ ଅଂଶୁଘାତରୁ ସେମାନେ ମୁକ୍ତି ପାଇପାରିବେ। କିନ୍ତୁ ବଲାଙ୍ଗୀରର ତାତି ଆହୁରି 5ରୁ 7 ଦିନ ଯେହେତୁ ବଢ଼ିବ, ତାକୁ ନେଇ ସଚେତନ ଏବଂ ସତର୍କତା ଜରୁରୀ ହୋଇପଡ଼ୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ବଲାଙ୍ଗୀରରୁ ଥିଲେ ଏବଂ ବଲାଙ୍ଗୀରରେ ତାତିର କହର କେମିତି ଏକଥାକୁ ନେଇକି ଆଲୋଚନା କରୁଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चूमना है जो तारों को नहीं।